ଓଡ଼ିଶାରେ ହେବ ଆଉ ଦୁଇଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ। ଭୁବନେଶ୍ୱରରେ ଦୁଇଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ମୋଟ ଚାରିଟି ପ୍ରୋଜେକ୍ଟ 4594 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ 2066 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ସମେତ ରାଜ୍ୟରେ ହେବ ଚାରିଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ବୁଲା କୁକୁର ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 8 ସପ୍ତାହ ମଧ୍ୟରେ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବା ପାଇଁ ସୁପ୍ରିମ ନିର୍ଦ୍ଦେଶ। ଏନ୍ସିଆର୍ରେ ବୁଲୁଥିବା କୁକୁରଙ୍କୁ ଧରିବା ପାଇଁ ଏନ୍ସିଆର୍କୁ ସିଧା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ସହିତ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଶୀଘ୍ର ଏହି ବୁଲା କୁକୁରଙ୍କୁ ଧରିବା କାମ ଆରମ୍ଭ କରନ୍ତୁ। ସମସ୍ତ ଅଞ୍ଚଳରୁ ବୁଲା କୁକୁରଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁକୁରଙ୍କ ପାଇଁ ଆଶ୍ରୟସ୍ଥଳୀ ତିଆରି କରିବା ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରିବା ପାଇଁ ନିର୍ଦ୍ଦେଶରେ କୁହାଯାଇଛି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ଏହା ଅଧିକାରୀଙ୍କ ଦାୟିତ୍ୱ କି ଦିଲ୍ଲୀରେ ଲୋକେ ବିନା କୌଣସି ଡରରେ ବାହାରକୁ ବାହାରି ପାରିବେ। ଦିଲ୍ଲୀର ଗୌତମ ବୁଦ୍ଧ ନଗରରୁ ଚମକାଇଲା ଭଳି ଡଗ୍ ବାଇଟ୍ ଘଟଣା ସାମ୍ନାକୁ ଆସିଛି। ଜାନୁଆରୀରୁ ଜୁଲାଇ 2025 ମଧ୍ୟରେ ପ୍ରାୟ 1.08 ଲକ୍ଷ କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସିଛି। ଜୁଲାଇ ମାସରେ ସର୍ବାଧିକ 18,000 ମାମଲା। ପ୍ରତିଦିନ ସିଏଚ୍ସି, ପିଏଚ୍ସି ଏବଂ ଜିଲ୍ଲା ହସ୍ପିଟାଲରେ ପ୍ରାୟ 500 ରୋଗୀ ଆସୁଥିବା ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ଆସିବା ପରେ ଦିଲ୍ଲୀ ଏନ୍ସିଆର୍ରେ ଲୋକେ ସାଧାରଣରେ ଖୁସି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ଆଦେଶ ପରେ ନୂଆ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରିଛନ୍ତି, ସୁପ୍ରିମକୋର୍ଟଙ୍କ ଏଭଳି ପଦକ୍ଷେପ ଦଶନ୍ଧିରୁ ଚାଲିଥିବା ବିଜ୍ଞାନ ଭିତ୍ତିକ ପଦ୍ଧତିରୁ ପଛକୁ ଘୁଞ୍ଚିଯିବା ଭଳି। ଏକଥା କହିପାରୁନଥିବା ପ୍ରାଣୀଗୁଡ଼ିକ ସମସ୍ୟା ନୁହନ୍ତି, ଏହାର ସମାଧାନ ଆବଶ୍ୟକ। ଏମାନଙ୍କ ପାଇଁ ବାସସ୍ଥାନ, କୁକୁର ବନ୍ଧ୍ୟାକରଣ, ଭ୍ୟାକ୍ସିନେସନ ଏବଂ କମ୍ୟୁନିଟି କେୟାର ବଳରେ ଏହାର ସମାଧାନ ପକ୍ଷରେ ଯୁକ୍ତି ବାଢ଼ିଛନ୍ତି ରାହୁଲ। ସେପଟେ ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ବେଆଇନ ବୋଲି କହିଛନ୍ତି ପେଟା କର୍ମଚାରୀ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଆମ ପାଇଁ ଜରୁରୀ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏପରି ନିର୍ଦ୍ଦେଶନାମା ଦେବାବେଳେ ଏନ୍ଜିଓମାନଙ୍କୁ ଚେତାବନୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବୁଲା କୁକୁର ଧରିବାରେ ବାଧା ସୃଷ୍ଟି କଲେ ଏନ୍ଜିଓଙ୍କୁ କଠୋର କାର୍ଯ୍ୟାନୁଷ୍ଠାନର ସାମ୍ନା କରିବା ପାଇଁ ହେବ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ କୌଣସି ପ୍ରକାର ଭାବନାକୁ ସ୍ଥାନ ଦିଆଯିବନି, ବରଂ ସାଧାରଣ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆଧାରକୁ କୁହାଯାଇପାରିବନି ପରିଚୟ ପତ୍ର। ଏସ୍ଆଇଆର୍ ମୁଦ୍ଦା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ସଠିକ୍ କହିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ବିହାରରେ ଚାଲିଥିବା ଭୋଟର ଲିଷ୍ଟ ପୁନଃନିରୀକ୍ଷଣ ଅଭିଯାନ ବା ସାର୍କୁ ଯଥାର୍ଥ ବୋଲି ତାଙ୍କର ଶୁଣାଣିରେ କହିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ତାଙ୍କର ଶୁଣାଣିରେ କହିଥିଲେ, ଆଧାର କେବେ ନାଗରିକତାର ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏଥିପାଇଁ ଏହାକୁ ପ୍ରମାଣ କରିବାକୁ ହେବ। ଯଦି ବିହାର ନିକଟରେ ଏହା ନାହିଁ, ତେବେ ଅନ୍ୟ ରାଜ୍ୟ ପାଖରେ ନଥିବ। ଯଦି କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ, ତେବେ ସ୍ଥାନୀୟ ଅଞ୍ଚଳରେ ଏହାର ପ୍ରମାଣ ପାଇଁ ଦସ୍ତାବିଜର ଆବଶ୍ୟକତା ରହିଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଥିଲେ, ଜନ୍ମ ପ୍ରମାଣପତ୍ର ମାତ୍ର 3.056% ଲୋକଙ୍କ ନିକଟରେ ଅଛି। ସେହିଭଳି ପାସପୋର୍ଟ 2.7%, 14.71% ଲୋକଙ୍କ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଛି। ଏହାର ଜବାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ, ଆପଣ ଭାରତୀୟ ନାଗରିକ ଭାବରେ କିଛି ତ ଡକୁମେଣ୍ଟ ରହିଥିବା ଦରକାର, ଯେମିତିକି ସିମ୍ କିଣିବା ବେଳେ କିଛି ଡକୁମେଣ୍ଟ ଜରୁରୀ ରହିଛି ସେହିଭଳି। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଆଠଗଡ଼ 65 ନମ୍ବର ରାଜ୍ୟ ରାଜପଥ ଦୋରାଡ଼ରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ମୃତ ବାଇକ୍ ଚାଳକ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ ରାଧାପତିପୁର ଗାଁର ବିପ୍ଳବ ରାଉତ। ଗୋପାଳପୁର ଓଭରବ୍ରିଜ୍ ଉପରେ ମାଲ ବୋଝେଇ ଟ୍ରକ୍ରେ ଲାଗିଗଲା ନିଆଁ। ଟ୍ରକ୍ ଚାଲୁଥିବା ସମୟରେ ଚକାରେ ହଠାତ୍ ନିଆଁ ଲାଗିଯାଇଥିଲା। ଗୋପାଳପୁର ବନ୍ଦରରୁ ଝାରସୁଗୁଡ଼ାକୁ ଯାଉଥିବା ଆଲୁମିନିୟମ ପାଉଡର ବୋଝେଇ ଟ୍ରକ୍ରେ ଚକରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଟ୍ରକ୍କୁ ସେଠି ରଖିଥିଲେ କର୍ମଚାରୀ। ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ। କିଭଳି ନିଆଁ ଲାଗିଲା ଟ୍ରକ୍ ଚକାରେ, ତାହା ସ୍ପଷ୍ଟ ହୋଇନାହିଁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ସବୁ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଗୁରୁତ୍ୱାରୋପ କରିଛନ୍ତି। ରାଜଭବନରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର କାର୍ଯ୍ୟାବଳୀ ସମୀକ୍ଷା ଅବସରରେ ରାଜ୍ୟପାଳ ଏହି ଗୁରୁତ୍ୱାରୋପ କରିଛନ୍ତି। ଏହାବାଦ ପ୍ରତ୍ୟେକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ରାଜ୍ୟପାଳ ରାଜ୍ୟରେ ଜଳଜୀବନ ମିଶନ ଯୋଜନାର କାର୍ଯ୍ୟକାରିତା ଏବଂ ଏହି ଯୋଜନା ଅନ୍ତର୍ଗତ ଗ୍ରାମୀଣ କାର୍ଯ୍ୟକ୍ରମରେ ଘରୋଇ ପାଇପ୍ ଜଳ ସଂଯୋଗ କ୍ଷେତ୍ରରେ ଅଗ୍ରଗତି ସମ୍ପର୍କରେ ବିଶଦ ଭାବରେ ସମୀକ୍ଷା କରିଥିଲେ। ବିଭିନ୍ନ କାର୍ଯ୍ୟନିର୍ବାହୀ ସଂସ୍ଥାଗୁଡ଼ିକ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ରାଜ୍ୟପାଳ ଆଲୋଚନା କରିଥିଲେ।
ସ୍ୱଚ୍ଛ ସର୍ବେକ୍ଷଣରେ ଧୀରେ ଧୀରେ ତାଲିକାରେ ପଛକୁ ହଟୁଛି ପୁରୀ। ଶ୍ରୀକ୍ଷେତ୍ର ପୁରୀ ଗତବର୍ଷ ସ୍ୱଚ୍ଛ ସର୍ବେକ୍ଷଣରେ ଦ୍ୱିତୀୟ ସ୍ଥାନରେ ଥିଲା। ଚଳିତ ବର୍ଷ ରାଜ୍ୟରେ ଏହା ସପ୍ତମ ସ୍ଥାନକୁ ଖସିଯାଇଛି। ପରିମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଆଦିରେ ବ୍ୟାପକ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଚାରିଆଡ଼େ ଦେଖିବା ପାଇଁ ମିଳିଛି ମଳିଆ ଅଳିଆ ଆବର୍ଜନା। ପ୍ରତିବର୍ଷ ଦ୍ୱିତୀୟ ସ୍ଥାନରେ ଥିବା ପୁରୀ ଏଥର ରାଜ୍ୟରେ ସପ୍ତମ ସ୍ଥାନକୁ ଖସିଛି। ସ୍ୱଚ୍ଛ ସର୍ବେକ୍ଷଣ ନବମ ସଂସ୍କରଣର ଫଳାଫଳ ଘୋଷଣାରେ ଏହି ର୍ୟାଙ୍କ ମିଳିଛି। ତା ସହିତ ODF++ ଏବଂ ୱାଟର ପ୍ଲସ୍ ଷ୍ଟାଟସ୍ ରହିଛି। ତେବେ ଯେଉଁ ଢଙ୍ଗରେ ପୂର୍ବରୁ କାର୍ଯ୍ୟ କରାଯାଉଥିଲା ବା ସ୍ୱଚ୍ଛତା ପାଇଁ ଅର୍ଥ ଖର୍ଚ୍ଚ ହେଉଥିଲା, ସେଭଳି ସଫଳତା ମିଳିପାରି ନାହିଁ। ତେବେ ବଳିଆପଣ୍ଡାରେ ଗଦା ହୋଇ ରହିଥିବା ଆବର୍ଜନା ପରିଚାଳନା ହୋଇନଥିବାରୁ ସେଠାରେ ଜନ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ପୁଣି ଆବର୍ଜନା ଜମା ପାଇଁ ସହରରେ ଡମ୍ପିଂ ୟାର୍ଡଟିଏ ନାହିଁ। ଏହାର ସିଧା ପ୍ରତିଫଳନ ସହର ସାରା ପଡ଼ି ରହୁଛି ଆବର୍ଜନା। 2024 ସ୍ୱଚ୍ଛ ସର୍ବେକ୍ଷଣର ନବମ ସଂସ୍କରଣର ଫଳାଫଳ ତାଲିକାରେ ପୁରୀ ପୌରସଂସ୍ଥା ଗତବର୍ଷ 123 ନମ୍ବରରେ ଥିବାବେଳେ ପୁରୀ ଏଥର 90କୁ ଉଠିଛି। ହେଲେ ପରିମଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଆଦିରେ ବ୍ୟାପକ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ପୂର୍ବରୁ ଯେଉଁ ଢଙ୍ଗରେ କାମ କରାଯାଉଥିଲା, ସେଭଳି ଦେଖିବା ପାଇଁ ମିଳୁନି ବୋଲି କହିଛନ୍ତି ପୁରୀ ବିଧାୟକ। ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଧାୟକ। ଆଗକୁ ଏହା ଉପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ପୁରୀରେ ସ୍ୱଚ୍ଛତା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏହାର ଫଳ ସିଧାସଳଖ ପୁରୀର ସହରବାସୀ ଏବଂ ସ୍ୱଚ୍ଛ ସର୍ବେକ୍ଷଣକୁ ପ୍ରଭାବିତ କରୁଥିବା ଦେଖିବା ପାଇଁ ମିଳିଛି। ଦେବଗଡ଼ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହା ସହିତ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ହେଲା ସମସ୍ତେ ଧାରଣାରେ ବସି ରହିଛନ୍ତି। ରାଜ୍ୟ ରାଜସ୍ୱ ଅମଲା ସଂଘର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘ କାର୍ଯ୍ୟକାରୀ ସଭାପତି କମଳାପତି ସାହୁ, ସମ୍ପାଦକ ନାରାୟଣ ସାହୁ ଏବଂ ରାଜ୍ୟ ପରିଷଦ ଉପଦେଷ୍ଟା ଗିରୀଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖାଯାଇଛି। ଅମଲାମାନଙ୍କ ଚାକିରି ପ୍ରବେଶ ମୂଳ ଦରମା ଲେବଲ 9 ଅନୁଯାୟୀ ପ୍ରଦାନ, ରାଜସ୍ୱ ଅମଲାମାନଙ୍କ କ୍ୟାଡର ଗଠନ, ପ୍ରତି ଅମଲାଙ୍କ ପରିବାରର ପ୍ରତି ସଦସ୍ୟଙ୍କୁ ବୀମା ପ୍ରଦାନ, 2020 ପୂର୍ବରୁ ଥିବା ନିୟମ ଅନୁସାରେ ପୁନଃ ଥଇଥାନ ନିୟମ ଲାଗୁ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ସଂଘର ଦାବି ସରକାର ଯଥାଶୀଘ୍ର ପୂରଣ କରିବା ନେଇ ଅମଲାମାନେ ଦାବି କରିବା ସହିତ ଆନ୍ଦୋଳନ କରୁଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତ ଓମ୍ ପ୍ରଧାନଙ୍କ ପାଇଁ ଜାମିନ ଆବେଦନ କଲେ ତାଙ୍କ ଓକିଲ ପୀତବାସ ପଣ୍ଡା। ଆସନ୍ତା 14 ତାରିଖରେ ଜାମିନ ଆବେଦନର ହେବ ଶୁଣାଣି। ପୂର୍ବରୁ ତଳକୋର୍ଟ ଅର୍ଥାତ୍ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଥିଲା ମାମଲା। କମିଟମେଣ୍ଟ ହୋଇଥିଲା ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ମାମଲାରେ ତଦନ୍ତ କରୁଥିବା ବେଳେ ଚାର୍ଜସିଟ୍ରେ ଓମ୍ ପ୍ରଧାନଙ୍କ ନାଁ କାଟି ଦିଆଯାଇଛି। ଫଳରେ ତା ପାଇଁ ଜାମିନ ଆବେଦନ କରାଯାଇଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା। ଏଥିରେ 6 ଜଣ ସାବାଳକ ଥିବାବେଳେ 4 ଜଣ ଥିଲେ ନାବାଳକ। ଜଣେ ସାବାଳକ ଓମ୍ ପ୍ରଧାନଙ୍କୁ ଚାର୍ଜସିଟ୍ରୁ ବାଦ୍ ଦେଇଛି କ୍ରାଇମବ୍ରାଞ୍ଚ। ଦିନେ ଚା ଚାଷ ହେଉଥିଲା, ଏବେ କଫି ଚାଷ ହେବ। ପୁଣି ଗୌରବ ଫେରି ପାଇବ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତରମାକାନ୍ତ ଅଞ୍ଚଳ। ଏବେ କଫି ଚାଷ ପାଇଁ ପ୍ରସିଦ୍ଧ ଲାଭ କରିବ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ। ତେଲକୋଇ ବିଧାୟକ ଫକୀରମୋହନ ନାୟକଙ୍କ ଦ୍ୱାରା କଫି ଚାରା ଲଗାଇବା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏଠାକାର ଜଳବାୟୁ କଫି ଚାଷ ପାଇଁ ଉପଯୋଗୀ ହୋଇଥିବା କାରଣରୁ ବର୍ଷେ ପୂର୍ବରୁ ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଳଡିହା ଗାଁର 8 ହେକ୍ଟର ଜମିରେ 17,000 କଫି ଚାରା ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଏହି ଅଞ୍ଚଳର 2000 ଲୋକ କର୍ମସଂସ୍ଥାନ ପାଇବେ ବୋଲି ଅଧିକାରୀ କହିଛନ୍ତି। ଆଗକୁ ଜିଲ୍ଲାରେ 5000 ହେକ୍ଟର ଜମିରେ କଫି ଚାଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡରେ ଥିବା ଚିକିତ୍ସାଳୟରେ ଡାକ୍ତର ମଡ଼କ। ଜିଲ୍ଲାର 4ଟି ବ୍ଲକର ପ୍ରାୟ ଲକ୍ଷାଧିକ ଜନସାଧାରଣଙ୍କ ଏ ହେଉଛି ଆଶା ଏବଂ ଭରସାର କେନ୍ଦ୍ର। ହେଲେ ଆଠଗଡ଼ ଭଳି ଡାକ୍ତରଖାନାରେ ଅଛନ୍ତି ମାତ୍ର 7 ଜଣ ଡାକ୍ତର। 54ଟି ଡାକ୍ତର ପଦବୀ ଥିବାବେଳେ 11 ଡାକ୍ତର କାମରେ ଚଳୁଛି। ସେପଟେ ନାହିଁ ନାହିଁରେ ରୋଗୀ ସେବା ନ ପାଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଠଗଡ଼ ଡାକ୍ତରଖାନା ବାହାରକୁ ଯେତେ ଚକାଚକ ଦେଖାଯାଉଛି, ଭିତରେ ରୋଗୀ ସେବାକୁ ନେଇ ଚିତ୍ର କିନ୍ତୁ ଓଲଟା। ରୋଗୀ ଆସୁଛନ୍ତି ଡାକ୍ତରଙ୍କ ପାଖକୁ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବା ପାଇଁ ପଡ଼ୁଛି। ଏତିକି କରିସାରିବା ପରେ ବି ଧୈର୍ଯ୍ୟର ସହିତ ରୋଗୀ ଡାକ୍ତରଙ୍କୁ ଦେଖାଇ କୌଣସି ପରୀକ୍ଷା ପାଇଁ ଆସିବା ବେଳକୁ ହେଉଛନ୍ତି ହନ୍ତସନ୍ତ। ରକ୍ତ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଓପିଡିରେ ଜଣେ ଡାକ୍ତର, ରୋଗୀ ସଂଖ୍ୟା ଅନେକ। ଆଠଗଡ଼ ଡାକ୍ତରଖାନା ଉପରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ସହିତ ବାଙ୍କି ଅଞ୍ଚଳର 6ଟି ପଞ୍ଚାୟତର ଜନସାଧାରଣ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି। ହେଲେ ଡାକ୍ତରଖାନାରୁ କିନ୍ତୁ ସେଭଳି କିଛି ସନ୍ତୋଷଜନକ ସେବା ମିଳିପାରୁନଥିବା ରୋଗୀ ସିଧାସଳଖ ଅଭିଯୋଗ କରୁଛନ୍ତି। ରୋଗୀମାନଙ୍କ ପାଇଁ ବେଡ୍ ରହିଛି, ହେଲେ ରୋଗୀମାନଙ୍କ ବେଡ୍ରେ ବେଡସିଟ୍ ପଡ଼ୁନାହିଁ। ହସ୍ପିଟାଲରେ 54ଟି ଡାକ୍ତର ପଦବୀ ରହିଛି, ଅଛନ୍ତି କିନ୍ତୁ ମାତ୍ର 7 ଜଣ ଡାକ୍ତର। 4 ଜଣ ଠିକା ଡାକ୍ତରଙ୍କୁ ନିଯୁକ୍ତି ଦେବା ପରେ ମଧ୍ୟ ରୋଗୀ ସେବା ବ୍ୟବସ୍ଥା ସୁଧୁରୁ ନାହିଁ। କୌଣସି ବଡ଼ ରୋଗ କିମ୍ବା ଜରୁରୀ ସ୍ଥିତି ଦେଖିଲେ ସିଧା କଟକକୁ ରେଫର କରାଯାଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଅନ୍ୟପଟେ ମେଡିକାଲ ଇନଚାର୍ଜଙ୍କ କହିବା କଥା, ଡାକ୍ତର ଅଭାବ ବହୁ ବର୍ଷର, ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି।